ଅନଲାଇନରେ ବିକ୍ରି ହେଉଛି ଏସିଡ୍, ଫ୍ଲିପକାର୍ଟ ଓ ଆମାଜନକୁ ନୋଟିସ୍। ଅନଲାଇନରେ ଏସିଡ୍ ବିକ୍ରି ନିଷେଧ ରହିଛି। ତଥାପି ଇ କମର୍ସ ସଂସ୍ଥା ଅନଲାଇନରେ ଏହି ଜୀବନହାନିକାରକ ଏସିଡକୁ ବେଧଡ଼କ ବିକ୍ରି କରୁଛନ୍ତି। ଦିଲ୍ଲୀରେ 17 ବର୍ଷର ସ୍କୁଲ ଛାତ୍ରୀଙ୍କ ଉପରେ 3 ଯୁବକ ଏସିଡ୍ ଫିଙ୍ଗିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ମହିଳା କମିଶନ ଏନେଇ ଫ୍ଲିପକାର୍ଟ ଓ ଆମାଜନକୁ ନୋଟିସ୍ ଜାରି କରିଛନ୍ତି। ପୂର୍ବରୁ ଅନଲାଇନରେ ଏବଂ ଦୋକାନରେ ଏସିଡ୍ ବିକ୍ରିକୁ ସୁପ୍ରିମକୋର୍ଟ ବାରଣ କରିଥିଲେ। ତଥାପି ଇ କମର୍ସ ସଂସ୍ଥା ଅନଲାଇନରେ ଏସିଡ୍ ବିକ୍ରି କରୁଛନ୍ତି, ଯାହାକୁ ନେଇ ଦିଲ୍ଲୀ ମହିଳା କମିଶନ ଆମାଜନ ଓ ଫ୍ଲିପକାର୍ଟକୁ ନୋଟିସ୍ କରିଛନ୍ତି।
एक 17 साल की लड़की के साथ दिल्ली में एसिड अटैक करा गया। उसके ऊपर कुछ लोगों ने एसिड फेंक दिया। ये बताया जा रहा है कि ये एसिड उन अपराधियों ने फ्लिपकार्ट से ऑनलाइन खरीदा था। जब हमने चेक करा तो हमने पाया कि अमेज़न पे भी एसिड खुलेआम बिक रहा है। तो ये जितनी ऑनलाइन शॉपिंग की साइट्स हैं, वहां एसिड अवेलेबल है। मतलब एक बटन दबाइए और एसिड की घर में होम डिलीवरी हो जाएगी। तो ये चल क्या रहा है इस देश में?
ବୁଧବାର ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ 17 ବର୍ଷର ସ୍କୁଲ ଛାତ୍ରୀ ବିଦ୍ୟାଳୟକୁ ଯିବାବେଳେ 2 ଜଣ ଯୁବକ ବାଇକ୍ରେ ଅତିକ୍ରମ କରିଥିଲେ। ବାଇକ୍ ପଛରେ ବସିଥିବା ଯୁବକ ଜଣକ ଛାତ୍ରୀଙ୍କ ଉପରକୁ ଏସିଡ୍ ଫିଙ୍ଗିଥିବା ସିସିଟିଭିରେ ରେକର୍ଡ ହୋଇଥିଲା, ଯାହାପରେ ଅସହ୍ୟ ଯନ୍ତ୍ରଣାରେ ରାସ୍ତା ଉପରେ ଛଟପଟ ହେଉଥିଲେ ଛାତ୍ରୀ ଜଣକ। ଏସିଡ୍ ଫିଙ୍ଗିବା ପଛର ମାଷ୍ଟର ମାଇଣ୍ଡ ଥିଲା 20 ବର୍ଷୀୟ ସଚିନ ଅରୋରା। ସଚିନକୁ ହର୍ଷିତ ଅଗ୍ରୱାଲ ଓ ବୀରେନ୍ଦ୍ର ସିଂ ସହଯୋଗ କରିଥିଲେ। ପୋଲିସ ସମସ୍ତଙ୍କୁ ଘଟଣାର 12 ଘଣ୍ଟା ମଧ୍ୟରେ ଗିରଫ କରିଛି।
आज सुबह 7:30 बजे मोहन गार्डन पुलिस स्टेशन के एरिया में एक छात्रा पर, जो 17 वर्ष की है, दो लड़कों ने एसिड फेंका था, जिसमें इन्वेस्टिगेशन के दौरान पता चला कि इसमें जो मेन अक्यूज्ड है वो सचिन अरोड़ा नाम का लड़का है, 19 साल का, उसको अरेस्ट कर लिया गया है। उसके साथ जो मोटरसाइकिल पे था दूसरा लड़का हर्षित, उसको भी अरेस्ट कर लिया गया है। इन्वेस्टिगेशन के दौरान पता चला है कि इसमें एक तीसरा लड़का भी इन्वॉल्व था इस कॉन्स्पिरेसी में, उसको वीरेंद्र सिंह उसका नाम है, उसको भी अरेस्ट कर लिया गया है। इसमें एक मोटरसाइकिल रिकवर हुई है, एक मोबाइल फ़ोन रिकवर हुआ है और जो एसिड फेंका गया था वो फ्लिपकार्ट से ऑर्डर किया गया था, जिसकी पेमेंट जो सचिन अरोड़ा है उसने पेटीएम के थ्रू की थी।
ଅଭିଯୋଗ ଅନୁସାରେ ସଚିନ ଏସିଡକୁ ଅନଲାଇନରେ ଫ୍ଲିପକାର୍ଟରୁ କିଣିଥିବା ବେଳେ ୱାଲେଟରୁ ପେମେଣ୍ଟ କରିଥିଲା। ତେବେ ଏନେଇ ଏଯାବତ୍ ଫ୍ଲିପକାର୍ଟ କୌଣସି ପ୍ରତିକ୍ରିୟା ଦେଇନାହିଁ। 2013 ମସିହାରେ ସୁପ୍ରିମକୋର୍ଟ ଏସିଡ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। କେବଳ ଅନୁମତି ପ୍ରାପ୍ତ ଦୋକାନୀକୁ ଏସିଡ୍ ବିକ୍ରି ପାଇଁ ଅନୁମତି ସହ ଯିଏ କିଣିବ ତାର ତଥ୍ୟ ରଖିବାକୁ ନିର୍ଦ୍ଦେଶ ଥିଲା। କାହିଁକି ଏସିଡ୍ କିଣୁଛନ୍ତି ତାର କାରଣ ସହ ପରିଚୟ ପତ୍ର ଦେବା ବାଧ୍ୟତାମୂଳକ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।